ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ରାଜ୍ୟପାଳ ରଘୁବର ଦାସ। ବାଲେଶ୍ୱରରେ ଅଙ୍ଗନବାଡି କେନ୍ଦ୍ରରେ କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରି ଏସ୍ଏଚ୍ଜି ମହିଳାଙ୍କ ସହିତ କଲେ ଆଲୋଚନା। ରେମୁଣା ଡାକ୍ତରଖାନାରେ ବୁଝିଲେ ରୋଗୀଙ୍କର ଭଲମନ୍ଦ। କାଲିଠୁ ଆରମ୍ଭ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଦର୍ଶିତ ହେବ ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି ବିବର୍ତ୍ତନକୁ ନେଇ ସୁଦୃଶ୍ୟ ଚିତ୍ରପଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ସମ୍ବଲପୁରରେ ହୋଇପାରେ ବଡ଼ ରାଜନୈତିକ ଲଢ଼େଇ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ସୂଚୀକୁ ନେଇ ବଢ଼ିଲା ଚର୍ଚ୍ଚା। 5ରୁ 12 ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ଭେଟିବେ ବବି। ପୂର୍ବରୁ ସଂଗଠନ ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ଦେହାନ୍ତ। ସର୍ଭାଇକାଲ କ୍ୟାନ୍ସରରେ ଥିଲେ ପୀଡ଼ିତ। ମାତ୍ର 32 ବର୍ଷ ବୟସରେ ପୁନମଙ୍କର ମୃତ୍ୟୁ। ସୋସିଆଲ ମିଡିଆ ସେନ୍ସେସନ ଥିଲେ ପୁନମ। ଝାଡ଼ଖଣ୍ଡକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ରାଞ୍ଚି ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। 5 ଦିନିଆ ରିମାଣ୍ଡରେ ଗଲେ ହେମନ୍ତ ସୋରେନ। ଜିଲ୍ଲା ଜିଲ୍ଲା ବୁଲୁଛନ୍ତି ରାଜ୍ୟପାଳ। ଆଜି ବାଲେଶ୍ୱର ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଏ ଗସ୍ତ ଅବସରରେ ପ୍ରଥମେ ସୁତେଇ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲେ ରାଜ୍ୟପାଳ। ଏଠାରେ କୁନି କୁନି ପିଲାଙ୍କ ସହିତ କିଛି ସମୟ ସେ ଅତିବାହିତ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ସହିତ କଥା ହୋଇଛନ୍ତି, ଚକୋଲେଟ୍ ମଧ୍ୟ ବାଣ୍ଟିଛନ୍ତି। ସେଠାରୁ ବାହାରି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିଲେ ରାଜ୍ୟପାଳ। ଠାକୁରଙ୍କର ଦର୍ଶନ କରିଛନ୍ତି। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ରେମୁଣା ଡାକ୍ତରଖାନାରେ ପହଞ୍ଚିଥିଲେ ରାଜ୍ୟପାଳ ରଘୁବର ଦାସ। ଡାକ୍ତରଖାନାରେ ରୋଗୀଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଛନ୍ତି। ଡାକ୍ତରଖାନାରେ ଥିବା ଆଶାକର୍ମୀଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟପାଳ।
भगवान विष्णु, भगवान कृष्ण से आशीर्वाद लेने आया था, शुभेच्छा लेने आया था, जो मुझे प्राप्त हुआ। और समस्त उड़ीसावासी देशवासियों के लिए कामनाएं की कि हमारा उड़ीसा, हमारा देश एक विकसित देश बने, एक विकसित उड़ीसा बने।
सर, कैसा लगा यहाँ पे आके आपको?
काफ़ी अध्यात्म, देखिए उड़ीसा मैं जहाँ भी घूम रहा हूँ, ये मेरा भी 24वां जिला है, तो उड़ीसा एक आध्यात्मिक प्रदेश है और यहाँ की देवतुल्य जनता भी काफ़ी सरल, सीधे साधे लोग, काफ़ी अच्छा लगा।
ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କାଲିଠୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ମିଳନୀରେ ଓଡ଼ିଶାର ଗୌରବମୟ ଅତୀତ ଓ ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ପ୍ରେରଣାଦାୟୀ ଭବିଷ୍ୟତକୁ ପ୍ରଦର୍ଶିତ କରାଯିବ। ଏ ପ୍ରଦର୍ଶନୀ ତିନୋଟି ବିସ୍ତୃତ ବିଷୟ ଏବଂ ସମୟସୀମା ଉପରେ ଆଲୋଚିତ ହୋଇଛି, ଯଥା ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ। ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି ଓ ବିବର୍ତ୍ତନ, ପ୍ରାଚୀନ ପ୍ରସ୍ତର ଅଭିଲେଖ, ତାମ୍ର ଫଳକ, ତାଳପତ୍ର, ପୋଥି, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କିତ କଳାକୃତିଗୁଡ଼ିକ ସୁଦୃଶ୍ୟ ଚିତ୍ରପଟ ମାଧ୍ୟମରେ ପ୍ରଦର୍ଶିତ ହେବ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ନବଜାଗରଣ ପ୍ରଦର୍ଶିତ ହେବ। ଓଡ଼ିଶାର କଳା ଏବଂ ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ ପରମ୍ପରାଗୁଡ଼ିକ ପ୍ରଦର୍ଶିତ ହେବ। ଛାପାଖାନାର ଆଗମନ ଏବଂ ଓଡ଼ିଆ ଭାଷାର ପ୍ରସାରରେ ଏହାର ପ୍ରଭାବ ଉପଯୁକ୍ତ କଳାକୃତି ଫଟୋ ସହିତ ପ୍ରଦର୍ଶିତ ହେବ। ସମସାମୟିକ ସମ୍ବାଦପତ୍ର, ପତ୍ରପତ୍ରିକା ଏବଂ ଆଧୁନିକ ଚିନ୍ତାନାୟକମାନଙ୍କର ଭାବଧାରା ପ୍ରଦର୍ଶିତ ହେବ। 4 ଫେବୃଆରୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଏ ଅବସରରେ ଓଡ଼ିଆ ଭାଷା, ଭାଷା ବିଜ୍ଞାନରେ ଅନନ୍ୟ ଅବଦାନ ପାଇଁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ଜ୍ଞାନପୀଠ ପୁରସ୍କାର ବିଜେତା ଓ ପଦ୍ମ ପୁରସ୍କାର ବିଜେତା, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି, କବୀର ସମ୍ମାନ ପୁରସ୍କାର ପ୍ରାପ୍ତ, ରାଜ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ବିଜେତାମାନଙ୍କୁ ସମ୍ମାନିତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯୋଉଠି ଅଛନ୍ତି ସେ ଗାଇବେ। ଆଉ ଆମକୁ ଏଇଟା ବି ଖବର ଆସୁଛି କି ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଏଇଟାର ଗାନ କରିବେ। ଏଇଟା ବହୁତ ଖୁସିର କଥା। ସମସ୍ତଙ୍କୁ ଏହା ଅନୁରୋଧ। ଆଜି 7ଟା ବେଳେ ଅକ୍ଷର ଭୂମି, ଯେଉଁଟା ଆପଣମାନେ ଜାଣିଛନ୍ତି, ଆମର ଏଇ ଯେଉଁ ଭାଷା ସମ୍ମିଳନୀକୁ କମେମୋରେଟ୍ କରିବା ପାଇଁ ହେଉଛି, ଯେହେତୁ ପ୍ରଥମ ଥର ପାଇଁ ହେଉଛି, ସେଟାକୁ କମେମୋରେଟ୍ କରିବା ପାଇଁ ଆଜି ଆମର ଅକ୍ଷର ଭୂମିର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟା ବେଳେ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ 3 ଦିନର ଯେଉଁ ପର୍ବ ଆଉ ଉତ୍ସବ ଆମେ ଭୁବନେଶ୍ୱରରେ କରୁଛୁ ଭାଷା ପାଇଁ, ତା ଦେହରେ ଆପଣମାନେ ଆସିବେ, ସହପରିବାର ଆସିବେ। ଏଇଠି 16ଟି ମୁଖ୍ୟ ସେସନ୍ ହେବ ଭାଷା ଉପରେ। ବହୁତ ଭଲ ଭଲ ଟପିକକୁ ବହୁତ ଭାବିଚିନ୍ତିକି ନିଆହେଇଛି। ତା ସହିତ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରାହେଇଛି, ଯେଉଁଥିରେ କି ଆମର ପ୍ରାଚୀନ କାଳ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଓଡ଼ିଆ ଭାଷାର କ'ଣ ଆମର ତାର ଐତିହ୍ୟ ରହିଛି, କ'ଣ ତାର ଇମ୍ପୋର୍ଟାନ୍ସ ରହିଛି, ଆଧୁନିକ ଯୁଗରେ କେମିତି କମ୍ପ୍ୟୁଟର ଯୁଗରେ ଆମର ଓଡ଼ିଆ ଭାଷାକୁ ଆମେ ଆହୁରି ଆଗକୁ ନେଇପାରିବା, ସବୁ ସେଥିରେ ଦର୍ଶାଇ ଯାଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଆସିବେ। ଆଉ ଏଇ ଯେଉଁ ଭାଷା ସମ୍ମିଳନୀରୁ ଯାହା ସବୁ ଡିସିସନ୍ ନିଆଯିବ, ନିର୍ଣ୍ଣୟ ନିଆଯିବ, ସେଇଟା ଆମେ ନିଶ୍ଚୟ ଆମର ସରକାର ତା ଦେହରେ ସେଟାକୁ ଇଏ କରିବ, କାହିଁକି ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ଐତିହ୍ୟ କ୍ୟାବିନେଟ୍ରେ ଏଇଟା ପାସ୍ ହେଇଥିଲା। ସୋ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଏଇଟା ମୁଁ ଅନୁରୋଧ କରୁଛି, ଏଇଟା କାହା କୋଉ ଜଣଙ୍କର ନୁହେଁ, ଆମର ଆପଣଙ୍କର ସମସ୍ତଙ୍କର ସମ୍ମିଳନୀ। ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ।
ମ୍ୟାଡାମ, ଆସନ୍ତାକାଲି କିଛି ସ୍ପେଶାଲ ଗେଷ୍ଟ ବା ଡେଲିଗେଟ୍ସ
ଡେଲିଗେଟ୍ ଆସୁଛନ୍ତି, କେତୋଟି ପ୍ରତିଦିନ କେତୋଟି ସେସନ ହବ?
ଆମର 16ଟି ସେସନ୍ ରଖାଯାଇଛି ଏବଂ ଗୋଟେ ସ୍ପେଶାଲ ସେସନ୍ ରଖାଯାଇଛି ଜଗନ୍ନାଥ କନସିୟସନେସ୍ ଆଉ ଓଡ଼ିଆ ଭାଷାକୁ ନେଇକି। ସୋ ମୋଟ 17ଟି ସେସନ୍ ହେଉଛି। ବିଭିନ୍ନ ଦେଶରୁ ଆମର ଆସିଛନ୍ତି ଭାଷା ବିଶେଷଜ୍ଞମାନେ। ଆଜି ଅଲରେଡ଼ି 2 ଜଣ ପହଞ୍ଚି ସାରିଲେଣି, ଆପଣମାନେ ଜାଣିଥିବେ। ଆହୁରି 2-3 ଜଣ ଆସୁଛନ୍ତି। ବିଭିନ୍ନ ଓଡ଼ିଆ ଆସୋସିଏସନ୍, ପାଖାପାଖି 15ରୁ 20ଟି ଓଡ଼ିଆ ଆସୋସିଏସନ୍ ଏଠିକି ଆସୁଛନ୍ତି ଏବଂ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ବି ଆମେ କହୁଛୁ କି ଏଇ ସବୁ ସେସନ୍ ଗୁଡ଼ିକ ଆମେ ଲାଇଭ୍ ଷ୍ଟ୍ରିମ୍ କରିବୁ। ସେମାନେ ଯିଏ ଯେଉଁଠି ଅଛନ୍ତି ବସିକି ବି ଦେଖିପାରିବେ। କାଲି ଯେଉଁ ଉଦ୍ଘାଟନୀ ପର୍ବଟା ହେବ, ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକଟି ପଞ୍ଚାୟତରେ ଆଉ ବ୍ଲକରେ ଆଉ ଅର୍ବାନ ବଡିରେ ଏଇଟାକୁ ଦେଖାଇବାର ଆମେ ବ୍ୟବସ୍ଥା କରିଛୁ। ସବୁ ମିଶନ ଶକ୍ତି ଗ୍ରୁପ୍ସ ମାନେ ବି ଏଥିରେ ସାମିଲ ହେବେ। ଆମର ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେବେ। ବ୍ଲକର ଯେଉଁମାନେ ଲେଖକ ଅଛନ୍ତି, କବି ଅଛନ୍ତି, ସେମାନେ ବି ସାମିଲ ହେବେ। ତ ଏଇଟା ସାରା ଓଡ଼ିଶାର ପର୍ବ ଆଉ ସବୁ ଓଡ଼ିଆ ପ୍ରେମୀମାନଙ୍କର ପର୍ବ। ଧନ୍ୟବାଦ।
ଡେଲିଗେଟ୍ ଡକାଯାଇଛି, ନିମନ୍ତ୍ରଣ କରାଯାଇଛି?
ସୋ ସମୁଦାୟ 100ରୁ ଉପରେ ଡେଲିଗେଟ୍ସ ଆସୁଛନ୍ତି। ଆଉ ଏଥିରେ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରଥମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ବି ଦିଆଯିବ କାଲି ଏବଂ ଯେଉଁ ଜ୍ଞାନପୀଠ ଆୱାର୍ଡିଜ୍ ଅଛନ୍ତି ତାଙ୍କୁ ବି ଅନର କରାଯିବ। ଆଉ ଏମିତି ବହୁତ ଜଣ ଆସିବେ ଆସନ୍ତା 3 ଦିନରେ, ଯେଉଁମାନେ କି ଓଡ଼ିଆ ଭାଷା ଉପରେ ତାଙ୍କର ମନ୍ତବ୍ୟ ରଖିବେ ଆଉ ତାଙ୍କର ସୁଝାବ ଆଉ ସଜେସନ୍।
ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କାଲିଠୁ ଆରମ୍ଭ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପାଖାପାଖି 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟ ବିଷୟବସ୍ତୁ କ'ଣ ରହୁଛି କାର୍ଯ୍ୟକ୍ରମର?
ସୌମ୍ୟ, ଆପଣ ଦେଖନ୍ତୁ, ଓଡ଼ିଶାର ଭାଷା ମହାକୁମ୍ଭ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଇଏ ହେଉଛି ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ କୁହାଯାଉଛି ଏବଂ ଆସନ୍ତାକାଲିଠୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି 11:30ରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏ କାର୍ଯ୍ୟକ୍ରମରେ ଏବଂ ପାଖାପାଖି 100ରୁ ଅଧିକ ସ୍ପେଶାଲ ଗେଷ୍ଟ ବା ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅତିଥି ମଧ୍ୟ ଆସୁଛନ୍ତି। ଭୁବନେଶ୍ୱର, ଦେଶ ବାହାରୁ, ରାଜ୍ୟ ବାହାରୁ ଆସୁଛନ୍ତି। ଜଗନ୍ନାଥ ଚେତନା ସଂସ୍କୃତି ସଂକ୍ରାନ୍ତରେ ରୋମନ୍ଥନ ଚାଲିବ, କେମିତି ଓଡ଼ିଆ ଭାଷା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚି ପାରିବ ଏବଂ ଓଡ଼ିଆ ଭାଷା କେମିତି ଚମକିବ, ସେ ନେଇ ମଧ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସଂସ୍କୃତି ଓଡ଼ିଆ ଭାଷା ସାହିତ୍ୟର ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କର, ପୁରା ବିସ୍ତୃତ ସୂଚନା ଦେଉଥିଲେ। ଏବଂ ସୌମ୍ୟା, ଏହାର ଭିତରେ ମୁଁ କିଛି ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖେଇବେ ଯେ କ'ଣ ଆୟୋଜନ କରାଯାଇଛି, ଜନତା ମଇଦାନରେ କ'ଣ ପ୍ରସ୍ତୁତି କରାଯାଇଛି। ଆମେ ରହିଛୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମହାପୁରୁଷଙ୍କର ଜୀବନୀ, ଯେଉଁମାନେ ଓଡ଼ିଆ ଯେଉଁ ମହାପୁରୁଷ ଓଡ଼ିଶାକୁ ଆଗକୁ ନେଇଛନ୍ତି ଏବଂ ଓଡ଼ିଶାର ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ପରିଚିତ ଦେଇଛନ୍ତି, ସେମାନଙ୍କର ସଂଗ୍ରହାଳୟ ଏଠି କରାଯାଇଛି। ଯେଉଁମାନେ ଆସିବେ ଏଇ ଭାଷା ସାହିତ୍ୟ ସଂସ୍କୃତି କାର୍ଯ୍ୟକ୍ରମରେ, ସେମାନେ ଆସି ପହଞ୍ଚିବେ ଏ ସଂଗ୍ରହାଳୟ। ଇଏ ହେଉଛି ଟେମ୍ପୋରାଲି କରାଯାଇଛି, ଅସ୍ଥାୟୀ କରାଯାଇଛି ଏବଂ ଯେହେତୁ ଆସନ୍ତାକାଲି ରହିଛି, ତେଣୁ ଏଗୁଡ଼ିକୁ ସୁସଜ୍ଜିତ କରାଯିବ। ଲୋକମାନେ ଆସିବେ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବାବଦରେ ଜାଣିବେ, ଯେଉଁ ମହାପୁରୁଷ ସେମାନଙ୍କର କେତେ ତ୍ୟାଗ ବଳିଦାନ ଥିଲା ସେ ସଂକ୍ରାନ୍ତରେ ସବିଶେଷ ଭାବରେ ଜାଣିବେ। ଏବଂ ପୁରା ରହିଛି ଯେତେବେଳେ 1803ରେ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ଅନେକ ବିପ୍ଳବ ଦେଖାଦେଇଛି, ଜୟରାଜ ଗୁରୁଠାରୁ ଆରମ୍ଭ କରି ବାଜି ରାଉତ ପର୍ଯ୍ୟନ୍ତ ଯେଉଁମାନେ ଜୀବନକୁ ତ୍ୟାଗ କରିଛନ୍ତି। ତାପରେ ଆପଣ ଦେଖିଥିବେ ଗୋପବନ୍ଧୁ ଦାସ କଥା କୁହନ୍ତୁ, ମଧୁସୂଦନ ଦାସ କଥା କୁହନ୍ତୁ, ଯେଉଁମାନେ ଭାଷା ପାଇଁ ଲଢ଼େଇ କରିଛନ୍ତି, ଓଡ଼ିଶାର ଭାଷା, ଓଡ଼ିଶାର ଅସ୍ମିତା କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ଯେଉଁମାନେ କାମ କରିଥିଲେ ସେମାନଙ୍କର ଏଠି ପଟ୍ଟଚିତ୍ର ରହିଛି। ଏବଂ ଇଏ ଗୋଟିଏ ରହିଛି ଯେ କାଇପଡ଼ା କଳାମାଟିଆ ଗୁଳିକାଣ୍ଡ ବାବଦରେ ଏଠି ସମ୍ୟକ ସୂଚନା ଦିଆଯାଇଛି ଏବଂ ତାର ପ୍ରତୀକାତ୍ମକ ଚିତ୍ର କରାଯାଇଛି, କିଭଳି ଇଂରେଜ ଫୌଜ ସହିତ ଲଢ଼ିଥିଲେ ଓଡ଼ିଆବାସୀ। ତା ସହିତ ଆଉ ଗୋଟେ ଜମ୍ବୁବତୀ ଦେବୀ, ତାଙ୍କର ମଧ୍ୟ କାହାଣୀ ଏଠି ବର୍ଣ୍ଣନା କରାଯାଇଛି, ତାଙ୍କର ମଧ୍ୟ ଫଟୋଚିତ୍ର ଏଠି ଉପସ୍ଥାପନ କରାଯାଇଛି। ଏବଂ ସାରଳା ଦେବୀ, ଆପଣ ଜାଣିଥିବେ ଓଡ଼ିଆ ଭାଷା ସାହିତ୍ୟକୁ କେତେ ଆଗକୁ ନେବାରେ ତାଙ୍କର ଭୂମିକା ଥିଲା। ସାରଳା ଦେବୀଙ୍କ ସଂକ୍ରାନ୍ତରେ ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ରମା ଦେବୀ, ଆପଣ ଜାଣିଥିବେ 1899ରୁ 1985 ପର୍ଯ୍ୟନ୍ତ ରମା ଦେବୀ କିଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଆଗକୁ ନେଇଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି, ତାଙ୍କର ଫଟୋଚିତ୍ର ରଖାଯାଇଛି। ଯେଉଁମାନେ ଦର୍ଶକ ଆସିବେ, ଯେଉଁମାନେ ଭାଷାକୁ ଭଲ ପାଉଛନ୍ତି, ଭାଷାର କଥା କହୁଛନ୍ତି, ସେମାନଙ୍କୁ ଏମାନଙ୍କ ବାବଦରେ ବୁଝାଯିବ। ଯେଉଁମାନେ ବରେଣ୍ୟ ଆମର ଜାତି ଓଡ଼ିଆ ଜାତିର, ସେମାନଙ୍କ କଥା କୁହାଯିବ, ମାଳତୀ ଚୌଧୁରୀଙ୍କ କଥା କୁହାଯିବ। ଏବଂ ଆପଣ ଦେଖୁଥିବେ ମାଳତୀ ଚୌଧୁରୀଙ୍କର ଫଟୋଚିତ୍ର ରହିଛି, ତାଙ୍କ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ମାଳତୀ ଦେବୀ ଚୌଧୁରୀଙ୍କର ଜନ୍ମ 1904 ମସିହା ଜୁଲାଇ 26 ତାରିଖରେ ହେଇଥିଲା ଏବଂ ତାଙ୍କ ଯେ କିଭଳି ଭାବରେ ସେ ଜଣେ କିଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ପାଇଁ କାମ କରିଥିଲେ ସେ କଥା ରହିଛି। ଏବଂ ଶୋଭାବତୀ ପଣ୍ଡା, ତାଙ୍କ ବାବଦରେ ସୂଚନା ରହିଛି। ଜାଣିଥିବେ ଓଡ଼ିଶାର ଯେଉଁ କୁହାଯାଏ ଦ୍ୱିତୀୟ ଜାଲିଆନାବାଗ ଇରମ ଯେଉଁ ଗୁଳିକାଣ୍ଡ ହେଇଥିଲା, ଆପଣ ଜାଣିଥିବେ 1942 ସେପ୍ଟେମ୍ବର 28ରେ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ଯେତେବେଳେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ଇରମ, ବାସୁଦେବପୁର ଇରମ ଗୋଟିଏ ବଡ଼ ଆନ୍ଦୋଳନ କରିଥିଲେ, ସେଠି ଅନେକ ଶହୀଦ ହେଇଥିଲେ, ସେ ବାବଦରେ ମଧ୍ୟ ଏଠି ବିସ୍ତୃତ ଭାବେ ସୂଚନା ରହିଛି। ଆଉ ଗୋଟିଏ ଆପଣ ଦେଖିଥିବେ ରେଭେନ୍ସା ବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ସଂକ୍ରାନ୍ତରେ ଏଠି ବର୍ଣ୍ଣନା କରାଯାଇଛି। ଓଡ଼ିଶାର ମହାପୁରୁଷମାନେ କେଉଁଠି ପଢୁଥିଲେ ସେ ବାବଦରେ ମଧ୍ୟ ଅବଗତ କରାଯାଇଛି। ତା ସହିତ ଆଉ ଗୋଟିଏ ଆପଣ ଦେଖୁଥିବେ ରଣପୁର, ଏ ଯେଉଁ ସେ କଥା ମଧ୍ୟ ଉପସ୍ଥାପନ କରାଯାଇଛି। ତା ସହିତ କାମାକ୍ଷାନଗର ମଢ଼ି ଅସ୍ତ୍ରାଗାରରେ ନିଆଁ ଏବଂ ଜହ୍ନପଡ଼ାରେ ଗୁଳିକାଣ୍ଡ ସଂକ୍ରାନ୍ତରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ତା ସହିତ ଗାଙ୍ଗପୁର ଆମକୋ ସିମକୋ ଯେଉଁ ଗୁଳିକାଣ୍ଡ କଥା ବର୍ଣ୍ଣନା କରାଯାଇଛି। ଏବଂ ଆଉ ଗୋଟିଏ ରହିଛି ଯେଉଁ ଢେଙ୍କାନାଳ ବାଜିରାଉତ ସମ୍ପର୍କରେ ଏଠି ଅବଗତ କରାଯାଇଛି। ବାଜିରାଉତ ଜଣେ ନାଉରିଆ ଛୋଟ ପିଲା ଥିଲେ, ତାଙ୍କ ସମୟରେ ତାଙ୍କ ପ୍ରାନ୍ତର ରାଜା ବିରୋଧରେ ଯେଉଁ ବିଦ୍ରୋହ ହୋଇଥିଲା ସେଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏବଂ ଢେଙ୍କାନାଳ ନିକଟ ଭୁବନ ଗାଁରେ 1938 ମସିହା ଅକ୍ଟୋବର 10 ତାରିଖରେ ପୁଲିସ ଗୁଳି ଚାଳନା କରିଥିଲେ ଏବଂ ଶହୀଦ ହୋଇଥିଲେ। ଛୋଟ ପିଲା କେମିତି ସାମ୍ନାକୁ ଆସିଥିଲେ, ଲଢ଼ିଥିଲେ, ସେ କଥା ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ଚିତ୍ର କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ ଯେ ଏଠି ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଥା ବର୍ଣ୍ଣନା କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକଙ୍କର କେତେ ଗୁରୁତ୍ୱ ଥିଲା ଓଡ଼ିଶା ସ୍ୱାଧୀନତା ପାଇବା ପାଇଁ ଏବଂ ଲଢ଼େଇ କରୁଥିଲେ ଯେତେବେଳେ ଇଂରେଜ ସୈନ୍ୟ ସହିତ, ତାଙ୍କର କଥା ଏଠି ବର୍ଣ୍ଣନା କରାଯାଇଛି। ବକ୍ସି ଜଗବନ୍ଧୁ 1780ରୁ 1829 ପର୍ଯ୍ୟନ୍ତ ତାଙ୍କର କେମିତି ଇଂରେଜ ଫୌଜ ବିରୁଦ୍ଧରେ ଲଢ଼ିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଛି। ଏବଂ ପୁରା ମଧ୍ୟ ସର୍ଟ ଆପଣଙ୍କୁ ବିନୟ କ୍ୟାମେରା ପର୍ସନ ଦେଖେଇବେ। ଗୋପବନ୍ଧୁ ଦାସ କଥା କୁହାଯାଉ, ରମାଦେବୀ କଥା କୁହାଯାଉ, ଉତ୍କଳ ଗୌରବ ମଧୁସୂଦନ ଦାସ କଥା କୁହାଯାଉ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ କଥା କୁହାଯାଉ, ବୀର ସୁରେନ୍ଦ୍ର ସାଏଙ୍କ କଥା କୁହାଯାଉ, ଯେଉଁମାନେ ଓଡ଼ିଶାକୁ ପରିଚିତ ଦେଇଥିଲେ, ଓଡ଼ିଶା ପାଇଁ ଲଢ଼ିଥିଲେ ଏବଂ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିଲା, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ହେଇଥିଲା, ଯେଉଁମାନେ ଲଢ଼ିଥିଲେ ସେମାନଙ୍କର ଏଠି ଗାଥା ବର୍ଣ୍ଣନା କରାଯାଇଛି, ଯାହା ଯେଉଁମାନେ ଯୁବପିଢ଼ି, ନୂଆ ପିଢ଼ି ସେମାନଙ୍କୁ କୋଉଠି ନା କୋଉଠି ପ୍ରଭାବିତ କରିବ। ଅନ୍ୟପଟେ ଆପଣ ଦେଖନ୍ତୁ ମାଧବ ଚନ୍ଦ୍ର ରାଉତରାୟ କଥା କୁହନ୍ତୁ, କୃତିବାସ ପାଟଶାଣୀଙ୍କ କଥା କୁହନ୍ତୁ, ଶହୀଦ ପିଣ୍ଡି ବାହୁବଳେନ୍ଦ୍ର କଥା କୁହନ୍ତୁ, ଯେଉଁଠି ଏଠି ଉଲ୍ଲେଖ ରହିଛି, ଯେଉଁ ପଟ୍ଟଚିତ୍ର ଏଠି ମଧ୍ୟ ଉପସ୍ଥାପନ କରାଯାଇଛି। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ ଭାଷା ସମ୍ମିଳନୀ ପାଇଁ ବିଶାଳ ଆୟୋଜନ କରାଯାଉଛି। ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ଡେଲିଗେଟ୍ସ ଆସିବେ, ଏଠି କାର୍ଯ୍ୟକ୍ରମ କରାଯାଇଛି। ଆଉ ଗତକାଲି ମଧ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅପିଲ କରାଯାଇଥିଲା ଯେ 11:30ରେ ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। 11:30ରେ ଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ସରକାର ପକ୍ଷରୁ। ଭାଷାର କେମିତି ପ୍ରଚାର ପ୍ରସାର କରାଯିବ, ପଞ୍ଚାୟତ, ପୌର, ସହରାଞ୍ଚଳ ସବୁ ଜାଗାରେ ଏଲିଡି ଲାଗିବ, କାର୍ଯ୍ୟକ୍ରମ ବାବଦରେ ଅବଗତ କରାଯିବ। ତା ସହିତ ଯେଉଁମାନେ ଭାଷା ପାଇଁ କାମ କରୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଅନେକ ତର୍କ ବିତର୍କ ଚାଲିବ, ସବୁକିଛି କିଭଳି ଚାଲିବ ଗୋଟିଏ ମଞ୍ଚରେ, ଗୋଟିଏ ଛାତ ତଳେ। ଆସନ୍ତାକାଲି ଗୋଟିଏ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଅନ୍ୟପଟେ ଆପଣ ଦେଖୁଥିବେ, ଗୋପବନ୍ଧୁ ଦାସ କଥା କୁହନ୍ତୁ, ମଧୁସୂଦନ ଦାସ କଥା କୁହନ୍ତୁ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ, ପୁରା ଏଠି ବର୍ଣ୍ଣନା କରାଯାଇ ସବୁକିଛି ଚିତ୍ର ରହିଛି। ଏବଂ ଜଣେ ଓଡ଼ିଆ ଯେତେବେଳେ ଏଇଠିକି ଆସିବ, ଜଣେ ଯୁବକ ଆସିବ, ଓଡ଼ିଶା ଅସ୍ମିତା କଥା କୁହାଯାଉ ଏବଂ ଓଡ଼ିଶାର ଐତିହ୍ୟ କଥା କୁହାଯାଉ, ଓଡ଼ିଶାର ଗୌରବ କଥା କୁହାଯାଉ, ତାହା ଏଇ ଜାଗାରୁ ହିଁ ସେମାନେ ଦେଖିବେ, ସବୁକିଛି ଜାଣିବେ। ଯାହା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆସନ୍ତାକାଲିଠାରୁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ଯେଉଁ କଥା କିଛି ସମୟ ପୂର୍ବରୁ ବିଭାଗୀୟ ସଚିବ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ରହିଛି ଯେ ପାଖାପାଖି 17ଟା ସେସନ, ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି, ଯେଉଁଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ରୋମନ୍ଥନ କରାଯିବ। ଅନେକ ଅତିଥିଙ୍କ ଓଡ଼ିଶା ଭାଷା ଆଗକୁ କେମିତି ପହଞ୍ଚିବ, ଯାହା ଭୁଲ ତ୍ରୁଟି ରହୁଛି ତାହାକୁ କେମିତି ସୁଧାର କରାଯାଉଛି। ପ୍ରଥମ
ନିଜର ନାଁ ବଜାୟ ରଖିପାରିବ ତାକୁ ଗୁରୁତ୍ୱ ଦେବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାଷା ହିଁ ଭବିଷ୍ୟତ କୁହାଯାଉଛି ଏବଂ ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏଥିରେ 17ଟି ସେସନ ରହିବ ଏବଂ ଏ ସେସନରେ ଓଡ଼ିଶାର ଭାଷା, ଓଡ଼ିଆ ଭାଷା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଆହତ ଯୁବକଙ୍କର ଘର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା। ଗତକାଲି ରାତିରେ ସୁନ୍ଦରପଦା ହରିଆ ଛକ ନିକଟରେ ଏ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଆହତଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରହିଛି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଇଛି। ମିଳିଥିବା ସିସିଟିଭିରୁ ଅଭିଯୁକ୍ତଙ୍କର ପରିଚୟ ପାଇଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ପରଲୋକ ଘଟିଛି। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ମ୍ୟାନେଜର ସୂଚନା ଦେଇଛନ୍ତି। 32 ବର୍ଷୀୟ ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ପୁନମଙ୍କର ସୋସିଆଲ ମିଡିଆରେ ତାଙ୍କର ମ୍ୟାନେଜର ପୋଷ୍ଟ କରି ଲେଖିଛନ୍ତି ଯେ ଆଜି ସକାଳ ଆମ ସମସ୍ତଙ୍କ ପାଇଁ ବେଶ୍ କଷ୍ଟଦାୟକ ରହିଥିଲା। ଆମେ ଦୁଃଖର ସହିତ ଜଣାଉଛୁ ଯେ ସର୍ଭାଇକାଲ କ୍ୟାନ୍ସରରେ ପୁନମଙ୍କର ମୃତ୍ୟୁ ହୋଇଛି। ପୁନମଙ୍କର ଇନଷ୍ଟାଗ୍ରାମରେ ଏପରି ପୋଷ୍ଟ ପରେ ପ୍ରଶଂସକ ଚକିତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶରେ ନିଜ ପୈତୃକ ବାସଭବନରେ ରହୁଥିଲେ ପୁନମ। ସେଠାରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି କୁହାଯାଉଛି। ସର୍ଭାଇକାଲ କ୍ୟାନ୍ସରରୁ ସୁରକ୍ଷା ପାଇଁ ବଜେଟ୍ରେ ବଡ଼ ଘୋଷଣା ହୋଇଛି। 9ରୁ 14 ବର୍ଷର ଝିଅଙ୍କ ପାଇଁ ମାଗଣାରେ ଟିକାକରଣ ଘୋଷଣା କରାଯାଇଛି। ସୋସିଆଲ ମିଡିଆ ସେନ୍ସେସନ ଭାବରେ ବେଶ୍ ଜଣାଶୁଣା ପୁନମ ପାଣ୍ଡେ 2011ରେ ଭାରତ ବିଶ୍ୱକପ୍ ଜିତିଲେ ସେ ଉଲଗ୍ନ ହୋଇଯିବେ ବୋଲି ଏକ ଭିଡିଓ ମେସେଜ ଜାରି କରି କହିଥିଲେ, ଯାହାକୁ ନେଇ ଅନେକ ବାଦ ବିବାଦ ସେ ସମୟରେ ଦେଖିବାକୁ ମିଳିଥିଲା।